ଆମେ କାଲି ଦିନ ବେଳେ, ଦିନ 2ଟା ବେଳେ ଗୋଟେ ଖବର ପାଇଲୁ ଯେ ଏମିତି ଇଲିଗାଲ ବର୍ତ୍ତମାନ ଧାନ ଟ୍ରାନ୍ସପୋର୍ଟିଂ ହେଉଛି। ତେଣୁକରି ଆମେ ସେଟାକୁ ଚେକ୍ କରିବାକୁ ଆସିଲା ଭିତରେ ଏ ଜାଗାରେ ଆସିକି ପହଞ୍ଚିଲା ବେଳକୁ ଏତେ ଗୁଡ଼ିଏ ଧାନ ଥିଲା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ଧାନ ଗୁଡ଼ିକୁ ତାକୁ ସିଜ୍ କଲୁ ଏବଂ ତାକୁ ବର୍ତ୍ତମାନ ଦୁଇଟି ଗାଡ଼ି କାଲି ଆମେ ପଠାଇଥିଲୁ, ଦୁଇଟି ଟ୍ରକ୍ ଭର୍ତ୍ତି କରିକି। ବର୍ତ୍ତମାନ ତୃତୀୟ ଟ୍ରକ୍ ଆମର ସରିଗଲାଣି, ଚତୁର୍ଥ ଟ୍ରକ୍ ଚାଲିଛି, ଆଉ ଦୁଇଟି ଗାଡ଼ି ମଧ୍ୟ ଥୁଆ ହେଇଛି, ତାକୁ ଆମେ ସିଜ୍ କରିବୁ ଏବଂ ଜିଲ୍ଲାପାଳଙ୍କୁ ଏହା ବିଷୟରେ ଅବଗତ କରାଇବୁ ଏବଂ ଜିଲ୍ଲାପାଳ ଯାହା ପଦକ୍ଷେପ ନେବେ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ। ତୁକାରାମ ସାହୁ ମାଲିଡିହିର ବାସିନ୍ଦା, ତାଙ୍କରି ଘରୁ ଆମେ ଏଇଟା ସିଜ୍ କରୁଛୁ ଏବଂ ବର୍ତ୍ତମାନ ଯେତିକି ଆମେ ଆଶା କରୁଛୁ 2000 2500 ବସ୍ତା ବର୍ତ୍ତମାନ ଆକଳନ କରିସାରିଲେଣି। ଯେହେତୁ ସମ୍ପୂର୍ଣ୍ଣ ଧାନ ଉଠା ସରିନି ଏବଂ ଓଜନ ହେଇନାହିଁ, ତେଣୁ ଟୋଟାଲ୍ କ୍ୱାଣ୍ଟିଟିଟା କହିବା ବର୍ତ୍ତମାନ ପକ୍ଷେ ସମ୍ଭବପର ନୁହଁ ଏବଂ ସମ୍ପୂର୍ଣ୍ଣ ଧାନ ଉଠି ସାରିଲା ପରେ ତାର ଓଜନ କଲା ପରେ ଆମେ କହିପାରିବୁ ଯେ କେତେ ଧାନ ଏଠୁ ଆମେ ସିଜ୍ କଲୁ ବୋଲି। ଏମାନେ ବେପାର କରିବା ପାଇଁ ହିଁ ଧାନ ଗୁଡ଼ିକ ରଖିଥିଲେ।
ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ବର୍ତ୍ତମାନ ଆମେ ଏହାର ରିପୋର୍ଟଟାକୁ କଲେକ୍ଟରଙ୍କୁ ଜଣାଇଲା ପରେ କଲେକ୍ଟର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେ କଲେକ୍ଟର ହିଁ ଗ୍ରହଣ କରିବେ।
ଆଉ ଜାଗାରେ ମଧ୍ୟ ଏମିତି ଥିବା ଆପଣ ଚେକିଂ ପାଇଁ?
ଆମେ ବର୍ତ୍ତମାନ ଯେହେତୁ କଲେକ୍ଟର ନିର୍ଦ୍ଦେଶରେ ଆସି କାମ କରୁଥିଲୁ ଏବଂ ଯଦି ଅନ୍ୟ କୌଣସି ଜାଗାରେ ସେସବୁ ଦେଖୁ ବା କେଉଁଠି ଆମକୁ ସୂଚନା ମିଳେ, ତାହେଲେ ସେଠି ମଧ୍ୟ ଆମେ ଯାଇକି ଚଢ଼ଉ କରିବୁ ଏବଂ ତାକୁ ଧାନକୁ ମଧ୍ୟ ସିଜ୍ କରିବୁ।